Hello friends, welcome to our new vlog. So friends, ଆଜକା ଆମର ଘରେ ସକାଳୁ ସକାଳୁ ଆସିକି ଛତି ପହଞ୍ଚି ସାରିଛେ, କିନ୍ତୁ ସେ ଛତି ଦେଖବାର୍ ଲାଗି ଟିକେ ଡିଫରେଣ୍ଟ, ମାନେ ଟିକେ କଲର୍ ଟିକେ ଅଲଗା ଅଛେ, ଯେନ୍ଟାକି ପୁଆଲ ଛତି। ତ ମୁଇଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହଉଛି ଧଲା ଛତି, କିନ୍ତୁ ଏଇଟା ପୁଆଲ ଛତି ବୋଧେ ଲାଗୁଛି। ସଜନୀ, ଏଇଟା କାଁ ଛତି?
ଏଟା ପୁଆଲ ଛତି ଯେ।
ଯେ ଧଲାଟା କେନ୍ତା?
ଧଳା ଯେଟା ବନେଇଲା।
ନି ଖାଉ।
ଏଟା ବନେଇଲା ଛତି ଏ, ବିହନ।
ବିହନ ବୋଲେ ଆମେ ବିହନ କରମା।
ଏଟା ଦେଶୀର ନୁହେଁ, ଆମ ଦେଶୀ ଫଳ ନୁହେଁ, ଏଟା ବନେଇଲା।
ନି ଖାଉ ନହେଲେ।
ନାଇଁ, କିଛି ନାହିଁ, କିଛି ନାହିଁ।
ଚଲବା।
ହଁ।
ବୋଲେ ଏଟାକେ ଧୁଇ ଦେଲେ ଯେନ୍ ଲାଲ ପାନି ବାହାରସି, ଏଟା ଧଲା ପାନି ବାହାରବା, ମାନେ ଗୁରସ ବାହାରବା।
ଆମେ ଢେଙ୍କାନାଳରୁ ନାଇଁ, କେତେ?
କେନା ଢେଙ୍କାନାଳରୁ ଆଣିଥିଲା? ଆମେ ତ କୋନଟା ଆଣିଥିଲା ଛୋଟିଆ ଛୋଟିଆ।
ଧୂପଟା ଯେ ଏନ୍ତା ଧୂପଟା ଆଣିଥିଲେ।
ହଉ, ଖାଇମା। ଉଫ୍, ଯାହା ବି ହଉ, ତାକେ ରାନ୍ଧିକିରି ଟେଷ୍ଟ କଲେ ଜଣା ପଡ଼ବା କି ପ୍ରକୃତରେ ତାର ଟେଷ୍ଟଟା କେନ୍ତା ଲାଗୁଛେ। ଯେନ୍ ଆମ ନର୍ମାଲ ପୁଆଲ ଛତି ତା ଲେଖେ ଲାଗୁଛେ କି ଅଲଗା ଲାଗୁଛେ କି ଭଲ ଲାଗ୍ବାନି। ଚାଲନ୍ତୁ ରାନ୍ଧିକିରି ଖାଇକି ଦେଖମା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛତିଟା ଧୋଇଲା ପରେ ଟିକେ ଟିକେ ଲାଲ ପାଣି ବାହାରୁଛେ, ମାନେ ପୁରା ଯେନ୍ତା ନର୍ମାଲ ଛତି ଯେନ୍ ଥିସି ଆମ ପୁଆଲ ଛତିଟା ହେତେ ଲାଲ ବାହାରବାନି, ଟିକେ ଟିକେ ଲାଲ ବାହାରୁଛି। ଦେଖାଯାଉ ତାର ଟେଷ୍ଟ କେନ୍ତା ଲାଗୁଛି। ତ ସଜନୀ ଖାଉଛି ଏଇନେକା। ସଜନୀ, ଛତିରେ କେନ୍ତା ଲାଗୁଛି ଟିକେ କହ ତ। ସେ ଦେଶୀ ପୁଆଲ ଛତି ଲେଖେ ଲାଗବାନି ନା? ଟିକେ ଅଲଗା ଲାଗୁଛି ନି? ଫିର୍ ବି ଖାଇ ହଉଛି ନା?
ଭଲ ଲାଗୁଛି।
ଭର୍ତ୍ତା ଶାଗ ସବୁ ଖାଉଛି। ସଜନୀ ଆଉ କାଏଁ ଡାଇଟିଂ କରବା, ସେ ତ ପଖାଳ ଭାତ କୁଟି ସାରିଲାନ ଏଇନେକା। ତା ଡାଇଟିଂ ଫାଇଟିଂ ଆଜିଠାନୁ ସରିଲା, ସେ ପଖାଳ ଖାଇଲା ନା କାଏଁଟା। ସୋ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ସାଜିବି କରଡ଼ି। ଏତେ ସାରା କରଡ଼ି ଅଛି, ତ ମୁଇଁ ତାକେ କେନ୍ତା ସାଜୁଛେ ସେଟା ଆପଣମାନେ ଦେଖୁନ୍। ଆକ୍ଚୁଆଲି କାଣା ଲାଗି ସବୁଦିନ କରଡ଼ି ମିଲେନି, ତ ଇ ସିଜନଟା କରଡ଼ି ମିଲସି, ସେଥିଲାଗି ଯଦି ଆମେ କରଡ଼ି ଆଚାର କରି ରଖିଥିମୁ, ମାନେ ସାଜିକି ରଖିଥିମୁ, ତାହେଲେ ଆମେ ସବୁବେଳେ ଖାଇପାରମୁ। ତ ମୁଇଁ ତାକେ କେନ୍ତା ବନଉଛେ ସେଟା ଆପଣମାନେ ଦେଖୁନ୍। ତ କରଡ଼ି ସାଜିବା ଲାଗି ମୁଇଁ ସବୁ ଭରକି ଦେଇଛେ ନା, ହଳଦୀ ଲୁଣ ଯାହା ଲାଗ୍ବା। ଆଉ ଫାର୍ଷ୍ଟ ଏଟାକେ ଆମେ କରଡ଼ିଟୁ ଯେ ପାନିଟା ଅଛି, ପାନିଟାକେ ଫାର୍ଷ୍ଟ ବାହାର କରିଦେମା, ତାପରେ ତାକେ ସାଜବା। ଏଟା ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେ, ସଜନୀ ମତେ କହିଦେଇଥିଲା, ତ ମୁଇଁ ସେଇ ହିସାବରେ ବନଉଛେ।
ବାହାରବା। ଆରେ ଆରେ, କେତେ କେତେ ପାନି ବାହାରିଲା। ଆରେ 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 ଆରେ। ହଁ, ପୁରା ପାନିଟା। ମୋ ହାତ ତ ପୁରା ସୁଡୁ ବୁଡୁ।
ଏତେ ପାନି ବାହାରିଗଲା। ତ ଦେଖିପାରୁଥିବେ ଏତ୍କି ହେଇଗଲା କରଡ଼ି। ତାକେ ଏখানে ଆମେ କାଣା କାଣା ପକାମା ସେଟା ଆପଣମାନେ ଦେଖୁନ୍। ଏখানে ଏନେ ପକାମା ଫାର୍ଷ୍ଟ ହଳଦୀ।
ତ ହଳଦୀ ଦେମା। କିଛି ମସଲା ନାଇଁ ଲାଗେ, ବାସ୍ ଖାଲି ହଳଦୀ ପାଉଡର ଲାଗବା। ହଳଦୀ ଦେଇ ସାରିଲା ପରେ ଦେମା ଲୁଣ। ଲୁଣ ସରିଯାଇଛି। ଟିକେ ମେଞ୍ଚେ। ଇ ଜାଗନେ ଆଗରୁ ଥିଲା ହେଣ୍ଡୁଆ, ଏଖେନେ ଭରାଯିବା କରଡ଼ି। ଇ ଜାଗନେ ଆଗରୁ ଥିଲା ହେଣ୍ଡୁଆ, ଏଖେନେ ଭରାଯିବା କରଡ଼ି। ଏତ୍କି ଲୁଣ ଦେଇ ସାରିଲା ପରେ ଦେମା ଏଖେନ୍ ତେଲ, ସୋରିଷ ତେଲ, ପୁରା ପିଓର ଖାଣ୍ଟି ସୋରିଷ ତେଲ। ଆଉ ପରେ ଦେଇଦେମା। ତ ହେଇଗଲା ଏତ୍କି। ବାସ୍ ଏଖେନ୍ ଗୁଲାବୀ। ହାତେ ଗୁଲାବୀ କି ଟଙ୍କାରେ? ହାତେ କି ଟଙ୍କା ଥି? ତ ଏଖେନ୍ ତାକେ ଭଲସେ ମିକ୍ସ କରିଦେମା।
ତ ହେଇଗଲା। ସୋ ଫ୍ରେଣ୍ଡସ୍, ବହୁତ ହି ସିମ୍ପଲ ତରିକାରେ ମୁଇଁ ବନେଇଦେଲି କରଡ଼ି ଆଚାର। ସୋ ଫ୍ରେଣ୍ଡସ୍, ମୁଇଁ ଖାଇବା ଲାଗି ହେଇଗଲି ରେଡ଼ି। ତ ଫଟାଫଟ ଟେଷ୍ଟ କରିକି ଦେଖମା। ତ ଆମର ଯେନ୍ ଥିଲା ଦେଶୀ ଛତି, ସେ ଛତିନୁ ଇଟା ଟେଷ୍ଟଟା ବେଶୀ ଭଲ ଲାଗୁଛି ନା କମ୍ ଲାଗୁଛି? ତ ଖାଇବା ଲାଗି ତ ମନ ଟୁକୁ ଟୁକୁ ଲାଗଲା ନା। ତ ଦେଖମା, ଇଟାକେ ଟେଷ୍ଟ କର୍ମା, ଆଉ ଯଦି ଭଲ ଲାଗ୍ବା ତାହେଲେ ସବୁଦିନ ଏନ୍ତା ଛତି ହିଁ ମଗାମା। ତ ଟେଷ୍ଟ କରି ଦେଖୁଁ।
ଭଲ ଲାଗୁଛେ, କିନ୍ତୁ ଆମର ଯେନ୍ ଦେଶୀ ଛତି ଥିସି ତାନୁ ଟିକେ କମ୍ ଲାଗୁଛେ। ମାନେ ଜାହେଲେ ସେଟା ପ୍ରାକୃତିକ ଭାବେ ବାହାରୁଛେ, କିନ୍ତୁ ଏଟାକେ ବୋଧେ ଯେନ୍ ବଜାରରେ ମିଲ୍ସି ମଞ୍ଜି, ତାକେ ଆନିକିରି ବୋଧେ ପୁଆଲ ନେକେ ବିଛି ଦେଇଛନ୍, ଯାହାଦ୍ୱାରା କି ଏନ୍ତା ଧଳା ଧଳା ଛତି ବାହାରିଥିଲା, ଯେନ୍ଟାକି ରାନ୍ଧି ଦେଲା ପରେ ଏନ୍ତା ହେଲା। କିନ୍ତୁ ଟେଷ୍ଟ ଭଲ ଅଛେ। ଆଉ ଭର୍ତ୍ତା ଶାଗ ସାଙ୍ଗେ ମୁଇଁ ଖାଉଛେ ପଖାଲ।
ସବୁ ଟେଷ୍ଟ ଲାଗୁଛି। ଶାଗଟା କେନ୍ତା ଲାଗ୍ବା? ବଢ଼ିଆ। ଏখানে ଶୀତ ମାସ ଆସିଲାନ ତ ଏନ୍ତା ଶାଗ ହିଁ ଖାଇବାକେ ମିଲବା ଏଖନକା। ଭାଜି ଶାଗ, ସବୁଆଡ଼େ ଭାଜି ଶାଗ। ଆଉ ହଁ, ଆମର ଯେନ୍ ଅଫ୍ ସିଜନ୍ ଟାଇମ୍ରେ ଗୋଟେ କେରା, ମାନେ ଗୋଟେ ଶାଗ କେରାକେ ଟିକେ ଗୋଟେ ଶାଗ କେରାକେ ନଉଥିଲେ 10 ଟଙ୍କା, ଏଖେନ୍ ବହୁତ ଶସ୍ତା, ମାନେ ଗୋଟେ 2 ଟଙ୍କା ଲାଗୁଛି। ଓକେ, ଆମେ ଫଟାଫଟ ଖାଇଦଉ, ତାପରେ ଦେଖମା ଆଗକେ କାଣା ହଉଛି।
ଚୁଲୁ ମୁଲୁ। ସଜନୀ, ତୁମେ ଏନେ ବର୍ଷା ପାଏନ୍ ବର୍ଷା ଦେଲା କି କେନ୍ତା? ଇଏ ପାଏନ୍ ଛିଟିଛୁ, ପାଏନ୍ ଛିଟିଛୁ। ଆକ୍ଚୁଆଲି ଆମର ଧୁଇଲ ଉଡୁଛେ, ଦେଖିପାରୁଥିବେ ରାସ୍ତାଟା କେନ୍ତା ଅଛି, ମାନେ ପିଚୁ ହେଇନି, ସେଥିଲାଗି ଯେତେବେଳେ ଗାଡ଼ି ଯାଉଛେ ବର୍ଷା ମାନେ ଧୁଇଲ ଉଡୁଛେ, ସେଥିଲାଗି ସଜନୀ ସବୁଆଡ଼େ ପାଏନ୍ ଛିଞ୍ଚି ଦେଇଛେ, ପୁରା ବର୍ଷା ହେଲା ଲେଖା। ଏଇଟା ସବୁ ଆମ କୁକୁଡ଼ା। ସଜନୀ, କୁକୁଡ଼ା କେତେ ବିକବ କେ?
350।
ସବୁ ଗଞ୍ଜା। ଏତେ ସାରା ଆମ କୁକୁଡ଼ା, ଆହୁରି କୁକୁଡ଼ା ଅଛନ୍, କିନ୍ତୁ ଏଖେନ୍ ତକ ବି ନୁହେଁ ଆସନ୍। ବେଲ୍ ବୁଡ଼ଲାନ, କିନ୍ତୁ ନୁହେଁ ଆସନ୍। ସେଟା ସବୁଠୁ ରାଜା ଆମର କୁକୁଡ଼ା ଭିତରେ, ସେ ହଉଛି ରାଜା ଧଲାଟା। ସଜନୀ, ଭିତରେ କାଣା କରୁଛ ଗୁହାଲ ଭିତରେ? ହଁ, ଏଇନା ସବୁ ଆମ କୁକୁଡ଼ା ପସନ୍ଦ। ଆଉ ସକାଳ ପାଇଲେ ଏଇନା ସବୁ ପୁଟୁର ପୁଟୁର ବାହାରି ଯାଇଛନ୍ତି ଫୁଙ୍ଗଲ ଇରାକେ। ତୁମେ କଣ ଏଠି ଝାଡୁ ମାରୁଛ? ଛି ଛି ଛି, ତମେ ଗୁହା ସଫା କରୁଛ?
ତୁ ତ ଖାଇଛୁ କାଜେ।
ଛି। ଠକ। ତମେ କୁକୁଡ଼ା ଗୋଟେ ଚୋରେଇକି ନେଇଯିବି, ବିକିବ କି ନାଇଁ ବିକ?
ବିକିବୁ, ପଇସା ଦିଅ।
କେତେ ଟଙ୍କା? 100 ଟଙ୍କା?
300।
ନୋ। ହଁ, ତୁ ଟିକେ କୁକୁଡ଼ା କଣ କହ ତ। ଆରେ, ତୋ ପଛେ ପଛେ ସମସ୍ତେ ଯାଉଛ।
ରୁକ ଯା।
ଏନେ କୁକୁଡ଼ା କେନ୍ତା ଗଞ୍ଜା ଗଞ୍ଜା କୁକୁଡ଼ା କେନ୍ତା ପାଣି ପିଉଛି। ଆଉଥରେ ପି।
ଆଉଥରେ ବି।
ତ ଇଆଡ଼େ ଏଖେନ୍ ଶାଗ କାଟୁଛେ। ସକାଳେ ହେଇଥିଲା ଶାଗ, ଏଖେନ୍ ବି ହଉଛେ ଶାଗ।
ଇ ବୁଆ କାହା ବୁଆକୁ
ମତେ ରାସ୍ତା ଛାଡ଼। ୟାକୁ କାଟିଦେବୁ। ଆମ ତେଲ ସରିଗଲା ତ ହେଲା, ହେଲାକି ଆମ ଡବଲ ହିରନ ସୋରିଷ ତେଲ କୋଉଠି ଲେଖା ହେଇଛି?
ଅଣି କରୁନି, ଅଣି କରୁନି, ଅଣି କରୁନି।
କୋଉଠି ଲେଖା ହେଇଛି ହୋ? ବାସ୍, ଡବଲ ହିରନ ହେଲା ମଷ୍ଟର୍ଡ ଅଏଲ, ମାନେ ସୋରିଷ ତେଲ। ତାକେ ଆମେ ଏଖେନ୍ ଫାଡ଼ମୁ। ଆମର ତେଲ ସରିଯାଇଛେ। ଇ ତେଲଟା କେତେ ମାସ ଯିବା ଜାଣିଛ ସଜନୀ?
4 ମାସ।
5 ମାସ।
ଦେଖ ମା ତ ଆଇ ତେଲରେ।
5 ମାସ ଯିବା। ତୁମେ ତେଲ ଖାଉଛ ନା?
ମୁଇଁ ରାନ୍ଧିଲେ ବର୍ଷେ ଖାଇବି, 8 ମାସ ଖାଇବି।
ମୁଇଁ ରାନ୍ଧିଲେ 2 ବର୍ଷ।
ତୁଇ ରାନ୍ଧିଲେ 4 ମାସ।
ଧର ଉଠବା। ସୋରିଷ ତେଲ ଆଉ ଯେତେବେଳେ କ୍ୟାମେରା କରୁଛ, ମାନେ ଭିଡ଼ିଓ କରୁଛ, ତ ପୁରା ଦେଖି ପକା ଆମ ଡବଲ ହିରନ ସୋରିଷ ତେଲ। ଡବଲ ହିରନ ମାନେ କାଣା? ଦିଟା ହରିଣ। ବାସ୍ନା ଟିକେ ଚାଟି ଦେବା ତ କେମିତି ଟେଷ୍ଟ ଲାଗବ।
ତ ନୂଆ ପ୍ୟାକେଟ ଓପନ, ପୁରୁଣା ପ୍ୟାକେଟ କେ ଫୋପାଡ଼।
ଖାଲି।
ଖାଲି। ଆରେ ସଜନୀ, ମୟା ତମେ କାଟି ସାରିଛ ନା? କାଁ କରୁଛ? କେଡ଼େ ମୟା ଆଣିଲ? କେନ ଆଣିଲ? ଦେ ମତେ ଗୋଟେ ଦେ। କେଡ଼େ କେଡ଼େ ମାୟା ତମେ ରଖିକି ଖାଉଛ?
ଗୋଟାକୁ 30 ଟଙ୍କା।
30?